Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ବିଜେଡିର ବିରୋଧ। ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ ବିଜେଡି କର୍ମକର୍ତ୍ତା। ଓଡ଼ିଶା ହେଉଛି ଜଗନ୍ନାଥ ଧାମ, ଆଉ ଜଗନ୍ନାଥ ଧାମରେ ବିଜେପିର ଗୁଣ୍ଡାଗର୍ଦ୍ଦିକୁ ଜୋରଦାର ବିରୋଧ କରୁଛି ବିଜୁ ଜନତା ଦଳ। ଚପଲ ଫିଙ୍ଗା ଘଟଣାରେ ସିଧାସଳଖ ବିଜେଡି ବିଜେପିକୁ ଟାର୍ଗେଟ କରିଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ପାଖରେ ଏତେ ପ୍ରମାଣ ସେ କାର୍ତ୍ତିକ ମେହେରଙ୍କ ପାଖରୁ କ'ଣ ଆସିଲା ଆଜ୍ଞା? ଏଇଟା ତ ବିଜୁ ଜନତା ଦଳ ଆଜ୍ଞା ପାଖରେ ନାହିଁ ଆଜ୍ଞା। ଏଇଟା ତ ବିଜୁ ଜନତା ଦଳ ପାଖରେ ତ ଏ ପ୍ରମାଣ ସବୁ ନାହିଁ। ଏଇଟା ତ ଆଜ୍ଞା ପୋଲିସ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଏସବୁ ପ୍ରମାଣ ଗୁଡ଼ିକ ଏବଂ କାର୍ତ୍ତିକ ମେହେରଙ୍କର ବ୍ୟକ୍ତିଗତ ବିଷୟ ଗୁଡ଼ିକ କେମିତି ଜଣାପଡ଼ୁଛି? ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ବିଗତ ଦିନରେ ମଧ୍ୟ ଏଇ ବ୍ୟକ୍ତିକୁ ୟୁଜ୍ କରିଥିଲେ। ଗତକାଲି ମୁଁ ଗୋଟେ ଡିବେଟ୍ରେ ଥିଲି, ତାଙ୍କର ଜଣେ ନେତା ଶ୍ରୀ ପ୍ରଦୀପ ପୁରୋହିତ କହିଲେ ପଦମପୁରରେ ଆଜ୍ଞା ସେ ଅଣ୍ଡାମାଡ଼ ବି କରିଥିଲେ। ତା ମାନେ କ'ଣ ପଦମପୁରର ଯେଉଁ ଅଣ୍ଡାମାଡ଼ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେତେବେଳେ କ'ଣ ଏଇ ଲୋକକୁ ସେମାନେ ୟୁଜ୍ କରିଥିଲେ କି? ତାହେଲେ ସେମାନେ କାର୍ତ୍ତିକ ମେହେରକୁ ଭଲ ଭାବରେ ଜାଣିଛନ୍ତି, କାରଣ କାର୍ତ୍ତିକ ମେହେରକୁ ଏତେ ଭଲ ଭାବରେ ନା ପୋଲିସ ପ୍ରଶାସନ ଜାଣିଛି ନା ବିଜୁ ଜନତା ଦଳ ଜାଣିଛି। ତାହେଲେ ଏଟା ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କେତେକ କାର୍ତ୍ତିକ ମେହେରକୁ ସେମାନେ ପାଳୁଛନ୍ତି, ଏ ପ୍ରକାର କେତେ ଗୁଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ପାଳୁଛି।
ବିଜୁ ଜନତା ଦଳ ଏବଂ ଆମର ନେତା ନବୀନ ବାବୁ, ଏମାନେ କେବେ ହିଂସାରେ ବିଶ୍ୱାସ କରନ୍ତିନି। ବାରମ୍ବାର ଓଡ଼ିଶା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବିଜୁ ଜନତା ଦଳର ଏବଂ ନବୀନ ବାବୁଙ୍କର ଲୋକପ୍ରିୟତାରେ ଅସହିଷ୍ଣୁ ହୋଇକରି ଭାରତୀୟ ଜନତା ପାର୍ଟି ବାରମ୍ବାର ହିଂସାର ପଥ ଅବଲମ୍ବନ କରୁଛି।
ଅନ୍ୟପଟେ ଏହି ଘଟଣାକୁ ବିଜେଡିର ଚକ୍ରାନ୍ତ ବୋଲି କାଉଣ୍ଟର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀଙ୍କୁ ପଥର ଏବଂ ସାଂସଦଙ୍କୁ ଅଣ୍ଡାମାଡ଼ ବିଜେଡିକୁ କରିଆସେ। ଖାଲି ସେତିକି ନୁହଁ, ଏ ତମାମ ଘଟଣା ପୋଲିସର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ହିଂସା ଯିଏ ବି କରୁ ନିନ୍ଦନୀୟ। ବସନ୍ତ ପଣ୍ଡା କଲେ ବି ନିନ୍ଦନୀୟ, ସୁଶାନ୍ତ ସିଂ କଲେ ବି ନିନ୍ଦନୀୟ, ବିଜୁ ଜନତା ଦଳ କଲେ ବି ନିନ୍ଦନୀୟ, ବିଜେପି କଲେ ବି ନିନ୍ଦନୀୟ, କଂଗ୍ରେସ କଲେ ବି ନିନ୍ଦନୀୟ ଏବଂ ନିନ୍ଦନୀୟ, ନିନ୍ଦନୀୟ, ନିନ୍ଦନୀୟ। ହିଂସାତନ୍ତ୍ର ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ, ଲୋକତନ୍ତ୍ର ଉପରେ ବିଶ୍ୱାସ କରେ, ଲୋକମତ ଉପରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ବିଭିନ୍ନ ଉପାୟରେ ଲୋକଙ୍କୁ ଆତଙ୍କିତ, ଭୟଭୀତ କରିକିରି ଲୋକମତକୁ ବିଭ୍ରାନ୍ତ କରିବାର ଅପଚେଷ୍ଟା ଜାରି ରଖିଛି। ଲୋକ ତାହା ବୁଝି ସାରିଲେଣି।
ସୁଶାନ୍ତ ସିଂ, ହଁ, ଆମର ଗୋଟେ ଦଳୀୟ କର୍ମୀକୁ, ବିଜେପିର କର୍ମୀକୁ ବିଜେପୁରରେ ମାଡ଼ ମାରି ଲହୁଲୁହାଣ କରି ଯାହା ନାଁରେ ଆଜି ଏଫଆଇଆର୍ ଅଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାହିଁ ମୁଖ୍ୟମନ୍ତ୍ରୀ ତ ଏଇଟାକୁ କଣ୍ଡମ ନାଇଁ କରବା କି ତାଙ୍କ ଦଳ କାହିଁ ପ୍ରତିବାଦ ନାଇଁ କରବା? ଆମେ ପ୍ରତିବାଦ କରୁଛୁ। ଏଇଭଳି ଅଣ୍ଡା ମାଡ଼, ପଥର ମାଡ଼କୁ ଆମେ କେବେ ବି ପସନ୍ଦ କରୁନୁ। ଏବଂ ତାଙ୍କ ଦଳ, ଇଏ ଗୋଟେ ବିଜେଡ଼ି ଦଳ, ଯେଉଁ ଦଳ ନିଜ ଏମ୍ପିକୁ ମଧ୍ୟ ପଥର ମାରିବା, ଅଣ୍ଡା ମାରିବା, ଇଏ ଏଇଟା ତ ବିରଳ କଥା ଭାଇ।
ପୋଲିସର ତଦନ୍ତ କହୁଛି, ଜୋତା ଫିଙ୍ଗିଥିବା କାର୍ତ୍ତିକ ମେହେର ହେଉଛନ୍ତି ମାନସିକ ବିକୃତଗ୍ରସ୍ତ। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ ଏବଂ ପଦ୍ମପୁରରେ ସବ୍ କଲେକ୍ଟର ଅଫିସ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିବାର ନଜିର ମଧ୍ୟ ରହିଛି। ତେବେ କଥା ହେଉଛି, ଏଭଳି ଏକ ମାନସିକ ବିକୃତଗ୍ରସ୍ତ ମଣିଷ କିଭଳି ଭିଆଇପି ଜୋନ୍ରେ ବସିଲେ, ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଶେଷଦେବ ମହାପାତ୍ର ଓ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।